ଛୁଟି ପରେ ଆସନ୍ତାକାଲି ଖୋଲିବ ସ୍କୁଲ। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରସ୍ତୁତ ହେଉଛି ସ୍କୁଲ କ୍ୟାମ୍ପସ। ସ୍କୁଲ କ୍ୟାମ୍ପସରେ ସଫେଇ, ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ, ପାନୀୟ ଜଳ, କ୍ଲାସରୁମ୍ ସଫେଇକୁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ କ୍ୟାମ୍ପସ ସଫେଇ କରାଯାଉଛି। ଏହାସହ ସ୍କୁଲ ଖୋଲିବାର ପ୍ରଥମ ଦିନରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବସ୍ଥା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ ଆଜି ସ୍କୁଲର କର୍ମଚାରୀ ଉପସ୍ଥିତ ରହିଛନ୍ତି। ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ସହ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ଖରା ଛୁଟି ଅବଧି ବଢ଼ାଇବା ପାଇଁ ଶିକ୍ଷକ ସଂଘ, ଓସ୍ତା ସହ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ସରକାରଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।